ZEE5 app download करें और देखें पूरे एपिसोड बिल्कुल फ्री।
ଆସ, ଦେଖ, ପାଣିରେ ହାତ ଦେଖେଇଦେଲେ ଏ ମେହେନ୍ଦି ଛାଡ଼ିଯିବ, ଆଉ ମେହେନ୍ଦି ଛାଡ଼ିଲେ ତମ ହାତରେ ଏ ପୋଡ଼ା କମିଯିବ। ଆରେ ଇଏ କ'ଣ, ହାତ କାହିଁକି ଟାଣିନେଲ? କ'ଣ ହେଲା, ଏମିତି ଚାହିଁଛ କ'ଣ? ଆରେ ପାଣି ତଳେ ହାତ ଦେଖାଅ, ପାଣି ବାଜିଲେ ତମ ହାତ ପୋଡ଼ା କମିଯିବ, ଆଉ ଏ ମେହେନ୍ଦି ଛାଡ଼ିଗଲେ ସବୁ ଠିକ୍ ହେଇଯିବ, କାହିଁକିନା ଏ ମେହେନ୍ଦିରେ ହିଁ ଡିଫେକ୍ଟ ଅଛି। ଦେଖାଅ।
ନାଇଁ, ଏ ମେହେନ୍ଦି ନ ପାଚିବା ପର୍ଯ୍ୟନ୍ତ ମୁଁ ହାତରୁ ମେହେନ୍ଦି ଛଡ଼େଇବିନି।
ଆରେ କାହିଁକି ଛଡ଼େଇବନି? ଆରେ ଏଇ ଖରାପ ମେହେନ୍ଦି ଯୋଗୁଁ ତମ ହାତ ପୋଡୁଛି। ଦିଅ ଦିଅ।
ସେ ଯାହା ବି ହେଉନା କାହିଁକି, ମୋ ହାତରେ ତମ ନାଁ ଲେଖାଯାଇଛି, ଆଉ ମୁଁ ତମ ନାଁକୁ କେମିତି ଲିଭି ପାରିବି ଯେ?
ଦେଖ ଅଭିନବ, ପାଗଳ ମାନଙ୍କ ଭଳିଆ କଥାବାର୍ତ୍ତା କରନି। ସେ ମେହେନ୍ଦି ତମ ପାଇଁ ନଥିଲା, ତାକୁ ଭୁଲରେ ସାନ ଶାଶୁମା ତମ ହାତରେ ଲଗେଇ ଦେଇଛନ୍ତି। ଆକ୍ଚୁଆଲି ସେ ମେହେନ୍ଦି ତମ ପାଇଁ ହିଁ ନଥିଲା। ଦେଖ, ତମେ ପାଣିରେ ହାତ ଦେଖ, ମେହେନ୍ଦି ଛାଡ଼ିଗଲେ ତମ ହାତର ପୋଡ଼ା କମିଯିବ।
ନା, ମୁଁ କହୁଛି।
ଦେଖ, ତମକୁ ମୋ ରାଣ ଅଭିନବ, ଦେଖ, ଏ ହାତରୁ ମେହେନ୍ଦି ଛାଡ଼ିଗଲେ ମୁଁ ତମ ପାଖରୁ କୁଆଡ଼େ ଛାଡ଼ିକି ଚାଲିଯିବିନି।
ସତରେ କୁଆଡ଼େ ଯିବନି?
ନା, ତମେ ହାତ ଦେଖ, ଦିଅ।
ଆଉ ଧୀରେ।
ଯାହା ବି ହେଲା ସବୁ ମୋରି ପାଇଁ ହେଲା। ମୋ ଯୋଗୁଁ ତମେ ଏତେ କଷ୍ଟ ପାଇଲ। ସେ ମେହେନ୍ଦିର କୋନକୁ ମୋର ସେଠି ରଖିବାର ହିଁ ନଥିଲା। କେତେ ମୂର୍ଖ ମାନଙ୍କ ଭଳିଆ ମୁଁ କାମ କଲି। ଏବେ ହାତ କେମିତି ଲାଗୁଛି? ଭଲ ଲାଗୁଛି ନା?
ହୁଁ, ଥଣ୍ଡା ପାଣି ଲାଗିଲା ନା ହାତରେ, ସେଥିପାଇଁ ଟିକେ ଭଲ ଲାଗୁଛି।
I am sorry. ଛାଡ଼।
ଧୀରେ ଧୀରେ।
ହଁ, ହଉ, ଚାଲ ଏବେ। ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।